Everyone, welcome to Adda 24/7 Odia. ତ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ବିଷୟ ବିଷୟରେ କି ବିଏଡ୍ ଏବଂ ପିଜି ପିଲାଙ୍କ ପାଇଁ ବଡ଼ ସୁଯୋଗ। କ'ଣ ବଡ଼ ସୁଯୋଗ ନା, ଆମେ ସବୁବେଳେ କିଛି ନା କିଛି ଜବ୍, ମୋର ପିଜି ସରିଗଲା, ମୁଁ ଚାହେଁ ମୁଁ ଗୋଟେ ଭଲ ପୋଜିସନରେ ରହିଯାଆନ୍ତି କି ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଜବ୍ ଲାଗିଯାଆନ୍ତା କି ଭଲ ରେପୁଟେଡ୍ ଜବ୍, ଭଲ ସମ୍ମାନ ଥିବ ଏବଂ ମୁଁ ସେଇଥିରେ କିଛି କରିପାରୁଥିବି। ଆଣ୍ଡ ମୋର ଯେତେବେଳେ ବିଏଡ୍ ସରିଯାଉଛି ଆଉ ମୋ ପାଖରେ ପିଜି ଅଛି, ତାହେଲେ ତ ମୋ ପାଇଁ ଆମେ କହୁ ଚାରିଆଡ଼ୁ ଦ୍ୱାର ଖୋଲିଗଲା ଭଳି। ତ ଆପଣମାନେ ଓଏଏସ୍ ଅଫିସର ହେବାକୁ ଚାହୁଁଛନ୍ତି କି? ଯଦି ଆମେ ଓଏଏସ୍ ଅଫିସର ହେବାକୁ ଚାହୁଁଛେ, ଗୋଟେ ଭଲ ସାଲାରୀ, ସମ୍ମାନ, ଭଲ ପୋଜିସନ୍, ଗୋଟେ ଗ୍ୟାଜେଟେଡ୍ ଅଫିସର ହିସାବରେ ହେବାକୁ ଚାହୁଁଛେ, ତାହେଲେ ଆମର ଯୋଗ୍ୟତା କ'ଣ ହେବା ଦରକାର, ଆମେ କେମିତି ପ୍ରିପେୟାର ହେବା ଦରକାର ଏବଂ ଆମକୁ କେମିତି ସେ ଜାଗାକୁ ଯିବାର ଅଛି, କେମିତି ଆମେ ସେଇ ସୁଯୋଗକୁ ଆଚିଭ୍ କରିପାରିବା, ତ ଆମେ ସେଇ ବିଷୟରେ ଆଜି ଡିସ୍କସନ୍ କରିବା ଆମର କ୍ଲାସ୍ରେ କି ଆମେ କେମିତି ଆଚିଭ୍ କରିପାରିବା। ତ ବେସିକାଲି କହିବାକୁ ଗଲେ, ଯଦି ମୁଁ ଓଏଏସ୍ ହେବାକୁ ଚାହୁଁଛି, ମୁଁ କହିଦିଏ, ଓଏଏସ୍ ହେବାକୁ ହେଲେ ପ୍ରଥମତଃ ମୋ ପାଖରେ ପିଜି ଥିବା ଦରକାର। ଓକେ, ତ କୋଉ ବାଲା ପିଜି? ମୁଁ କହିପାରିବି ମୁଁ ବିଏ କରିଛି, ଯୋଉଟା ମୋର କହୁଛି ଆର୍ଟ୍ସ କରିଛି, ବିଏସସି ବା ବିକମ୍, ଯୋଉଟା ଆମେ କହୁଛେ ବିଏସସି ବା ବିକମ୍, ଏଇଥିର ଯୋଉ ପିଜି ଲେବୁଲଟା ଆମେ କରୁଛେ, ଆର୍ଟ୍ସରେ, ସାଇନ୍ସରେ ବା କମର୍ସରେ ମୁଁ ପିଜି କରିଛି। ତା ସହିତ ମୋ ପାଖରେ କ'ଣ ଥିବ ନା ବିଏଡ୍ ଡିଗ୍ରୀ ଥିବ କିମ୍ବା ଏମ୍ଏଡ୍ ଡିଗ୍ରୀ ଥିବ, ତାହେଲେ ମଧ୍ୟ ମୁଁ ଏଲିଜିବୁଲ୍ କରିବା ପାଇଁ। ତ ମୋ ପାଖରେ ପିଜି ଡିଗ୍ରୀ ଥିବା ଦରକାର, ବିଏଡ୍ ଥିବା ଦରକାର। ଏବେ ତୁମମାନଙ୍କର କୋଶ୍ଚିନ୍ କି ମ୍ୟାମ୍, ଯଦି ଆମ ପାଖରେ ବିଏଡ୍ ନାହିଁ, ଆମେ ଖାଲି ପିଜି କରିଛୁ, ଆମେ କରିପାରିବୁ କି? ମୁଁ କହିବି ୟେସ୍। ଯଦି ବିଏଡ୍ ନାହିଁ, ପିଜି କରିପାରିବ, ତାହେଲେ ମାନେ ପିଜି କରିପାରିବ କହୁଛି, ଓଏଏସ୍ ପାଇଁ ଏଲିଜିବୁଲ୍ ହେଇପାରିବ ଓନ୍ଲି ପିଜି ସବଜେକ୍ଟରେ। କୋଉଟା ନା ଏଜୁକେସନ୍ ସବଜେକ୍ଟ। ତ ଏଜୁକେସନ୍ ସବଜେକ୍ଟରେ ଯଦି ଆପଣମାନେ ପିଜି କରିଛନ୍ତି କିମ୍ବା ଆପଣମାନେ ବିଏଡ୍ କରିଛନ୍ତି, ଏମ୍ଏଡ୍ ତ କରିଥିବେ, ବିଏଡ୍ ପରେ ଏମ୍ଏଡ୍ କରିବେ, ତ ସେଇ ପିଲାମାନେ ଏଲିଜିବୁଲ୍। ଅଦରୱାଇଜ୍ ଅଲଗା ପିଜି ଯାହା ବି ରହିଲା, ଆପଣ ହିନ୍ଦୀରେ ପିଜି କରିଥାନ୍ତୁ। ବହୁତ ପିଲାଙ୍କ ଡାଉଟ୍ ହେଉଛି, ମୁଁ ହିନ୍ଦୀ ପିଜି କରିଛି, ମୁଁ ଏଲିଜିବୁଲ୍ କି ନାହିଁ? ଆପଣ ହିନ୍ଦୀ ଥାଆନ୍ତୁ, ସାଂସ୍କ୍ରିଟ ଥାଆନ୍ତୁ, ଆପଣ ଓଡ଼ିଆ ପିଜି ଥାଆନ୍ତୁ, ଆପଣ ହିଷ୍ଟ୍ରି, ଆନ୍ଥ୍ରୋପୋଲୋଜି, କୌଣସି ବି ବିଷୟରେ ଆପଣ ପିଜି କରିଛନ୍ତି, ତାହେଲେ କ'ଣ ନା ଆପଣଙ୍କ ମାଷ୍ଟର ସହିତ ଆପଣଙ୍କୁ ବିଏଡ୍ ମଧ୍ୟ ଦରକାର। ତାହେଲେ ଯେଉଁ ଆମେ ଏଲିଜିବିଲିଟିଟା କହୁଛେ, ଏଲିଜିବିଲିଟି କ'ଣ ନା ଆମର ବିଏଡ୍ ଏମ୍ଏଡ୍ ହେଇଥିବ, ବିଏଡ୍ ଏମ୍ଏଡ୍ ହେଇଥିବ, ନ ନାଇଁ ସିଟି ସହିତ ସିଟି ପ୍ଲସ୍ ଏମ୍ଏଡ୍ ହେଇଥିବ, କାହିଁକିନା ସିଟି ପରେ ଯଦି ଆମେ ଗ୍ରାଜୁଏସନ୍ କରୁଛେ, ତାପରେ ଆମେ ଏମ୍ଏଡ୍ କଲେ ତାହେଲେ ମଧ୍ୟ ହେଇପାରିବ। ତା ସହିତ ମୁଁ କହିପାରିବି କୌଣସି ଗୋଟିଏ ସବଜେକ୍ଟରେ ପିଜି ପ୍ଲସ୍ ବିଏଡ୍, ମୋ କନସର୍ନ ସବଜେକ୍ଟରେ ମୋର ପିଜି ପ୍ଲସ୍ ବିଏଡ୍ ଥିଲେ ମୋର ହେଇପାରିବ। ସେଇ ବିଏଡ୍ଟା ମୋର 4 ଇୟର୍ ହଉ, 3 years integrated BEd MEd ହଉ, ମୁଁ ଯାହା ବି କରୁଛି ସେଇ ହିସାବରେ କରିଥିବା ଦରକାର। କେବଳ ଏଜୁକେସନ୍ ଅନର୍ସରେ ମୋର ବିଏଡ୍ ନଥିଲେ ମୁଁ ଏଲିଜିବୁଲ୍ ହେବି। ତାହେଲେ ଏଇଥିପାଇଁ ଆପଣଙ୍କୁ କେଉଁ ବିଷୟ ଉପରେ ଫୋକସ୍ କରିବାକୁ ପଡ଼ିବ, କ'ଣ ପଢ଼ିବାକୁ ପଡ଼ିବ ଏବଂ କ'ଣ ଛାଡ଼ିବାକୁ ପଡ଼ିବ? ତ ଟପିକ୍ କଭର ହେବ ତମର କ'ଣ କ'ଣ ନା ପ୍ରଥମେ ହେଲା କ'ଣ ନା ଇଂଲିଶ। ଇଂଲିଶ ଆସୁଛି ତୁମମାନଙ୍କର 100 ମାର୍କର ଇଂଲିଶ ରହିଲା, ଯୋଉଥିରେ କି ଏଇଟା ଆସିବ 50 ମାର୍କସ ତମର ଏସେ, ଆଉ 50 ମାର୍କ ରହିଲା ପ୍ରିସେ ରାଇଟିଂ କିମ୍ବା ତୁମର ଲେଟର ରାଇଟିଂ, ଯୋଉଟାକି ସବଜେକ୍ଟିଭ ଆକାରରେ ଆସିବ, ଇଂଲିଶ ଓନ୍ଲି ସବଜେକ୍ଟିଭ। ଓକେ, ଏବଂ ଅବଜେକ୍ଟିଭ ଆକାରରେ ଆଉ ଦୁଇଟା ସବଜେକ୍ଟ ଆସିବ, ଯୋଉଟା ଆମର ହେଲା ଜେନେରାଲ ନଲେଜ। ତ ତମର ଜେନେରାଲ ନଲେଜ ଯୋଉଟା ଜିକେ ଆସିଲା, just a minute, general knowledge GK ଯୋଉଟା ଆମେ କହୁଛେ, ଜେନେରାଲ ସାଇନ୍ସ, ଜେନେରାଲ ସାଇନ୍ସ ମଧ୍ୟ ଆମର 100 ମାର୍କ ଆସିବ, ଇଏ ଆମର ଅବଜେକ୍ଟିଭ। ଏବଂ ଆମର କ'ଣ ନା ଏଜୁକେସନ ଆସିବ, ଜେନେରାଲ ନଲେଜ, ସେଇ ଭିତରେ ତୁମର ଜେନେରାଲ ସାଇନ୍ସ ମଧ୍ୟ ଆସୁଛି, ଆମେ ଜିକେ ଅର୍ ଜିଏସ୍ କହିପାରିବା। ତାପରେ ଆମର କ'ଣ ଆସୁଛି ନା ଏଜୁକେସନ ଆସୁଛି। ଏଜୁକେସନ କ'ଣ ନା ଆମର 150 ମାର୍କ ସର୍ବାଧିକ ମାର୍କ। ଏଇଭଳି ଭାବରେ 100 100 200 100 350 ହେଉଛି ତମର ରିଟେନ୍ ଏକ୍ଜାମିନେସନ୍ ଆଣ୍ଡ ଭାଇବା ମଧ୍ୟ ଅଛି, ଭାଇବା ହେଉଛି 150 ମାର୍କସ୍। ତ ଏଇଭଳି ଭାବରେ ଓଏଏସ୍ ଏକ୍ଜାମର ସମ୍ପୂର୍ଣ୍ଣ ମାର୍କ ହେଉଛି 500, ରିଟେନ୍ ଆଉ ତମର ଭାଇବା ମିଶିକି। ତ ଏଇଥିପାଇଁ ଯଦି ତମେ ଗୋଟେ ଷ୍ଟ୍ରଙ୍ଗ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ କିମ୍ବା କିଛି ବି ସୋର୍ସ ଖୋଜୁଛ କି ଆମେ କେମିତି ପ୍ରିପାରେସନ୍ କରିବା, କ'ଣ ପ୍ରିପାରେସନ୍ କରିବା, ମୁଁ କହି ରଖେ ଚାଣକ୍ୟ 4.0 Odisha Education Service OAS foundation batch 14 ଜୁଲାଇରୁ ଷ୍ଟାର୍ଟ ହେବାକୁ ଯାଉଛି। ଆଡ୍ଡା 24/7 ଓଡ଼ିଆରେ ଅଲରେଡ଼ି ତିନିଟା ବ୍ୟାଚ୍ ଆମର କମ୍ପ୍ଲିଟ୍ ହେଲାଣି ଆଣ୍ଡ ଏଇଟା ଆମର ଚତୁର୍ଥ ନମ୍ବର ବ୍ୟାଚ୍, ଓଏଏସ୍ ଏକ୍ଜାମ୍ ପାଇଁ ବ୍ୟାଚ୍ ଚାଲିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବ୍ୟାଚ୍ରେ ଏନରୋଲ୍ କରିପାରିବେ। ଆଣ୍ଡ ତା ସହିତ ଆପଣମାନଙ୍କୁ କିଛି ଡିଟେଲ୍ସ ଜାଣିବାର ଅଛି କି ଏଇ ଓଏଏସ୍ ଏକ୍ଜାମ୍ ପାଇଁ ଆପଣଙ୍କୁ କେମିତି ପ୍ରିପେୟାର କରିବାର ଅଛି, କେଉଁ ବୁକ୍ସ ଫଲୋ କରିବେ, କ'ଣ ଫଲୋ କରିବେ, କ'ଣ କରିବାର ଅଛି, ଡିଟେଲ୍ସ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ମୋ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ 7978652383 ନମ୍ବରରେ ଏବଂ ଅଫିସିଆଲ ନମ୍ବର ମଧ୍ୟ ଅଛି। ଅଫିସିଆଲ ନମ୍ବରରେ କଣ୍ଟାକ୍ଟ କରି ଆପଣମାନେ ବ୍ୟାଚ୍ରେ ଏନରୋଲ୍ ହେଇପାରିବେ। Use code YT46 for extra discount. ତ 6000 ସମଥିଙ୍ଗ ବ୍ୟାଚ୍ର ପ୍ରାଇସ୍ ଅଛି। ଆପଣମାନେ କୁପନ୍ କୋଡ଼୍ ୟୁଜ୍ କଲା ପରେ, କଏନ୍ସ ୟୁଜ୍ କଲା ପରେ 4400ରେ ଆପଣଙ୍କୁ ବ୍ୟାଚ୍ଟି ମିଳିଯିବ। ଆଣ୍ଡ ଆଉ ଗୋଟେ କଥା, ବ୍ୟାଚ୍ରେ ଆମକୁ କେବଳ ରିଟେନ୍ ଏକ୍ଜାମ୍ ପାଇଁ ମିଳିବ କି ଆପଣଙ୍କୁ ଭାଇବା ବେଳକୁ ମଧ୍ୟ ସେଇ ସେମ୍ ପ୍ରାଇସ୍ର ବ୍ୟାଚ୍ରେ ଆପଣଙ୍କୁ ସବୁକିଛି ଶିଖାଯିବ, କେମିତି କ'ଣ ହେବ। ଏଥିରେ MCQ ଅଛି, ରେକର୍ଡ଼େଡ଼ ଭିଡ଼ିଓ ଅଛି, ଲାଇଭ୍ ଭିଡ଼ିଓ ମଧ୍ୟ ଅଛି। ଯଦି ଆହୁରି ବି କେହି ଜାଣିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ OAS exam ବିଷୟରେ ଏତେ ଡିଟେଲ୍ସ କିଛି ଜାଣିନାହାନ୍ତି, ନୂଆ ଅଛନ୍ତି, ନିହାତି ଭାବରେ ଆମକୁ ଟେକ୍ସଟ କରିବେ କମେଣ୍ଟ ବକ୍ସରେ। ଆମେ ଚେଷ୍ଟା କରିବୁ ଆପଣମାନଙ୍କର ଡାଉଟ୍ 100% କ୍ଲିୟର କରିବା ପାଇଁ। Thank you so much.